କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ଷାରେ ଧୋଇଯିବ ଆଜିର ଫାଇନାଲ ମ୍ୟାଚ୍। ତେବେ ଚାଲନ୍ତୁ ଜାଣିବା ଆଜିର ଫାଇନାଲ ମ୍ୟାଚରେ କଣ ରହିଛି ପାଣିପାଗ। ଆଜି ଐତିହାସିକ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ ର final match. Indian premier league ତଥା ଆଇପିଏଲ 2023ର 16ତମ ସଂସ୍କରଣର ଅନ୍ତିମ ତଥା ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ ଏବଂ ଗୁଜୁରାଟ ଟାଇଟନ୍ସ। ଏହାରି ଭିତରେ ପାଣିପାଗ ରିପୋର୍ଟ ଅନୁସାରେ ଆଜି ଗୁଜୁରାଟରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିବାରୁ ବାତିଲ ହୋଇପାରେ ଆଜିର ମ୍ୟାଚ୍। ଯଦି ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା କମିଯାଏ, ତେବେ ଆଜିର ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ବର୍ଷା କମେ ନାହିଁ, ତେବେ ଅନ୍ୟ ଦିନକୁ ତାରିଖ ଧାର୍ଯ୍ୟ କରାଯିବ। ଯେଉଁ ଦୁଇ ଜଣ ଉଦ୍ଘାଟନୀ ମ୍ୟାଚ୍ ଖେଳିଥିଲେ, ସେମାନେ ପୁଣି ଟ୍ରଫି ପାଇଁ ଟକ୍କର କରିବା ସମ୍ଭବତଃ ଆଗରୁ କେବେ ହେଲେ ଆଇପିଏଲ ଇତିହାସରେ ଘଟିନଥିଲା। ପ୍ରଥମ କ୍ୱାଲିଫାୟରରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟନକୁ ହରାଇଥିବା ବେଳେ, ତେବେ ଗୁଜୁରାଟ ଟାଇଟନ ଦ୍ୱିତୀୟ ସୁଯୋଗରେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଛି। ତେଣୁ ରବିବାର ଧୋନି ବନାମ ପାଣ୍ଡ୍ୟାଙ୍କ ଲଢ଼େଇ ପୁରା ବିଶ୍ୱ ଦେଖିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ପିଚ୍ ସାଧାରଣତଃ ବ୍ୟାଟରଙ୍କୁ ସୁହାଇଥାଏ। ତେଣୁ ମ୍ୟାଚରେ ଛକା ଚୌକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ ଉଭୟ ଦଳ। କିନ୍ତୁ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି ମ୍ୟାଚ୍ ଜିତିଥିବା ବେଳେ